ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଲାଟେଷ୍ଟ ଖବର ଅନୁଯାୟୀ ଲଘୁଚାପ ବର୍ଷାରେ ବୁଡ଼ିବ ଓଡ଼ିଶା। ବର୍ଷାରୁ ତ୍ରାହି ମିଳି ନଥିବା ବେଳେ ପୁଣି ଲେଉଟିଛି ଲଘୁଚାପ ବର୍ଷା। ନମସ୍କାର ବନ୍ଧୁଗଣ, ସୂଚନା ମୁତାବକ ପୁଣି ହେବ ଲଘୁଚାପ ବର୍ଷା। ହଁ ଦର୍ଶକ ବନ୍ଧୁ, ବନ୍ୟା ପାଣିର ସ୍ତର ଥମି ନଥିବା ବେଳେ ପୁଣି ଥରେ ଲେଉଟିଛି ଲଘୁଚାପ। ସୂଚନା ଅନୁସାରେ ଛତିଶଗଡ଼ ପୁଣି ଥରେ ତା ଇଚ୍ଛା ମୁତାବକ ଗେଟ୍ ଖୋଲି ଦେଇଛି। ତାହାକୁ ସମ୍ଭାଳିବା ହୀରାକୁଦ ଡ୍ୟାମ୍ ପକ୍ଷେ ବହୁତ କଷ୍ଟକର ବିଷୟ ହେଲାଣି। ଏଣୁକରି ହୀରାକୁଦ ତାହାର ଚାରିଟି ଗେଟ୍ ଖୋଲି ଦେଇଛି, ଯାହାଫଳରେ ମହାନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ତେବେ ଆସନ୍ତୁ ନଜର ପକାଇବା, ପୁଣି ଓଡ଼ିଶାକୁ ଆସୁଥିବା ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟର କେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାକୁ ନେଇ ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ବିଶେଷଜ୍ଞଙ୍କ ପକ୍ଷରୁ କ'ଣ ରହିଛି ରିପୋର୍ଟ, ସେ ନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୂଚନା ଅନୁଯାୟୀ ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଘରଦ୍ୱାରରେ ଅଟକିଛି ବନ୍ୟା ପାଣି। ସେଠାକାର ଲୋକମାନଙ୍କ ଗମନାଗମନ କରିବା ଅସମ୍ଭବ ହୋଇପଡ଼ିଛି। ଅପରପକ୍ଷରେ ଛତିଶଗଡ଼ ଓଡ଼ିଶାକୁ ଡୁବାଇବାରେ ଲାଗିଛି, ତେଣୁ ସେ ବିନା ସୂଚନା ଦେଇ ଗେଟ୍ ଖୋଲି ଦେଇଛି। ହୀରାକୁଦ ଡ୍ୟାମ୍ ମଧ୍ୟ ପାଣିକୁ ଅଟକାଇବା ପାଇଁ ସୀମା ବାହାର ହେଲାଣି। ଏଣୁ ଆଜି ଚାରିଟି ଗେଟ୍ ଖୋଲି ଦେଇଛି, ଯାହାଫଳରେ ଅନେକ ସ୍ଥାନରେ ବନ୍ୟା ପାଣି ଜମିଛି। ସେପଟେ ଭୁବନେଶ୍ୱରର ପରିସ୍ଥିତି ମଧ୍ୟ ଅତି ଦୟନୀୟ। ଲୋକମାନଙ୍କ ଘରେ ପଶୁଛି ବନ୍ୟା ପାଣି ଏବଂ ସେମାନଙ୍କ ଆସବାବପତ୍ର ସବୁ ନଷ୍ଟ ହୋଇସାରିଛି। ଲୋକମାନଙ୍କ ସବୁ କ୍ଷେତ୍ରରେ କ୍ଷତି ଦେଖିବାକୁ ମିଳିଛି। ଏଣୁ ଲୋକେ ବହୁ କଷ୍ଟରେ ସମ୍ମୁଖୀନ ହେଉଥିବା କହିଛନ୍ତି। ଏପରି ପରିସ୍ଥିତି ଥିବାବେଳେ ପୁଣି ଥରେ ହେବ ଲଘୁଚାପ। ଯଦି ପୁଣି ଲଘୁଚାପ ହୁଏ, ତେବେ ଭୁବନେଶ୍ୱର ହେବ କ'ଣ? ଅପରପକ୍ଷରେ ଛତିଶଗଡ଼ର ମନମୁଖୀ ଗେଟ୍ ଖୋଲିବା ଓଡ଼ିଶାବାସୀଙ୍କୁ ଘେରିଛି ବନ୍ୟାର ବାତାବରଣ। ଏବେ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ସଦୃଶ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଦିଗରେ ସକ୍ରିୟ ରହିଛି। 16ରୁ 17 ତାରିଖ ଯାଏ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି। ଏଭଳି ଲଘୁଚାପ ଯଦି ହୁଏ, ତେବେ ଓଡ଼ିଶା ବୁଡ଼ିବାର ସମ୍ଭାବନା ରହିଛି। ଲୋକମାନେ ଏହାକୁ ନେଇ ଭୟଭୀତ ଅଛନ୍ତି।